ଫାଇନାଲି ଏତେ ଥର ଆଟେମ୍ପ୍ଟ କଲା ପରେ ସ୍ୱାମୀ ସ୍ତ୍ରୀ ଗୋଟେ ପରଫେକ୍ଟ କେକ୍ ବନେଇ ପାରିଲୁ। ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗକୁ। ତ ଘରକୁ ଆସିଛି ଗୋଟେ ଏୟାର ଫ୍ରାୟର ଓଭେନ୍। ତ ସେଥିରେ ଆମେ କେବେଠୁ ଭାବୁଛୁ ଯେ ଗୋଟେ କେକ୍ ବନେଇବୁ ବନେଇବୁ ବୋଲି, ବଟ୍ ଟାଇମ୍ ହିଁ ହେଉନଥିଲା। ତ ଫାଇନାଲି ଆଜି ଆମେ 2 ଜଣ ଆସିଛନ୍ତି କେକ୍ ବନେଇବାର ସବୁ ସାମାନ ନେବା ପାଇଁ।
ଲାଷ୍ଟ ଟାଇମ୍ କେକ୍ ବନେଇଥିଲେ ଆମେ, ଆମର ହେଇନଥିଲା ଠିକ୍ ସେ।
ପୋଡ଼ା କେକ୍ ବନେଇଥିଲା, ପୋଡ଼ା କେକ୍।
ନିଜେ ପୋଡ଼ି ଦେଇଥିଲା। ତାପରେ ଆଜି ଆଉ ଥରେ ଆମେ ଟ୍ରାଏ କରିବା, ତ ଦେଖାଯାଉ କ'ଣ।
ତ ସବୁ ଜିନିଷପତ୍ର ଧରିକି ଆମେ ଘରେ ପହଞ୍ଚି ଯାଇଥିଲୁ ଆଉ ଆସି ପହଞ୍ଚିକି ମୁଁ ଲାଗି ପଡ଼ିଥିଲି ମୋର କାମ। ଆକ୍ଚୁଆଲି କେକ୍ର ରେସିପି ନା ମୁଁ ବହୁତ ଆଗରୁ ବହୁତ ସାରା ସେଭ୍ କରିକି ରଖିଥିଲି, ତ ତା ଭିତରୁ ଗୋଟେ ଦେଖି ଦେଖି ମୁଁ ବନଉଛି। ଆଉ ଯଦି ଆପଣମାନଙ୍କୁ ବି ଇଚ୍ଛା ଘରେ କେକ୍ ବନେଇକି ଖାଇବା ପାଇଁ, ତାହେଲେ ଆପଣମାନେ ବି ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ କେକ୍ ଗୋଟେ ନିଜେ ଘରେ ବନେଇ ପାରିବେ।
ତ ପ୍ରଥମେ ମୁଁ ନେଇଥିଲି 2ଟା କଦଳୀ, ତାକୁ ଭଲକି ମ୍ୟାଶ୍ କରିନେଲି। ତା ଦେହରେ ଦେଲି ଗୋଟେ ଅଣ୍ଡା ଆଉ 3 ଫୁଲ୍ ସ୍ପୁନ୍ ବଟର୍। ଏସବୁ ଜିନିଷକୁ ଭଲକି ଆଗେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ଆଡ଼୍ କଲି ଗୋଟେ କପ୍ ଜାଗରି ପାଉଡ଼ର ଆଣ୍ଡ 2 କପ୍ ମଇଦା।
ଆମର କେକ୍ ପ୍ରିପାରେସନ୍ ଚାଲିଛି, କେକ୍ ପ୍ରିପାରେସନ୍।
ଆଣ୍ଡ ମୁଁ ସେଥିରେ ଆଡ଼୍ କଲି ଗୋଟେ full spoon vanilla essence, half spoon baking soda ଆଉ ଦରକାର ମୁତାବକ କ୍ଷୀର।
ତ ଏଇ ସବୁ ଜିନିଷକୁ ନା ବହୁତ ହି ଭଲ ଭାବରେ ମିକ୍ସ କରିବା। ଆଉ ଭଲ କି ମିକ୍ସ ହେଇଗଲା ପରେ ଏଇଠି ମୁଁ ନଟ୍ସ ଆଡ଼୍ କରୁଛି। ଆପଣମାନଙ୍କର ଯାହା ବି ପସନ୍ଦର ନଟ୍ସ ଥିବ, ଆପଣମାନେ ଆଡ଼୍ କରିପାରିବେ। ବାସ୍, ବ୍ୟାଟର ଆମର ରେଡ଼ି। ଏବେ ଆମେ କଣ୍ଟେନରକୁ ଟ୍ରାନ୍ସଫର କରିନେବା। ଆଉ ତା ଉପରେ ମୁଁ କିଛି ଚକୋ ଚିପ୍ସ ଆଉ ନଟ୍ସ ଆଡ଼୍ କରିଦେଇଛି।
ଦଉଛି କେକ୍ ପାଇଁ ଲେଖା ଏଇଠି ବି ଅଛି ନା, ଏଇଠି ବି ମେନୁରେ ଅଛି ନା। ଏଇଠି କୁଆଡ଼େ ଗଲା କେକ୍? କୁଆଡ଼େ ଗଲା କେକ୍? କେକ୍, କେକ୍ ଲେଖା ଅଛି ଏଇ ଏବେ।
ତା ଉପରେ ମାରିବାକୁ ପଡ଼ିବ, କେକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ କି?
କେକ୍ ଆମର ମସ୍ତ ଭିତର ଫୁଲିକି ଉପରକୁ ପୁରା ଆସିଲାଣି। ଆଉ ଏପଟେ ବାସନ ଧୋଉଛନ୍ତି, ବାସନ ପୁରା ରଗୁଡ଼ି ରଗୁଡ଼ିକି। Cake ready.
ବାସ୍ନା ତ ପୁରା ଘର ସାରା ମହକି ଯାଉଛି।
କେକ୍ ଆମର ହେଇଗଲା କି?
ଏତେ ବଢ଼ିଆ ସେ କେକ୍ ଫୁଲିବ ବୋଲି ତ ଆମେ ଭାବିନଥିଲୁ। ଲାଷ୍ଟ ଟାଇମ୍ ବନେଇଥିଲୁ ଯେତେବେଳେ, କେକ୍ ଏତେ ଭଲ କି ଫୁଲି ବି ନଥିଲା ଆଉ ଠିକ୍ ସେ ଭିତରୁ ହେଇନଥିଲା, କଞ୍ଚା ରହିଯାଇଥିଲା। ବଟ୍ ଆଜି ତ ବହୁତ ହି ବଢ଼ିଆ ସେ ହେଇଯାଇଛି, ଭିତରୁ ଆଉ ବାହାରୁ ବି ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି।
ନଟ୍ସ ମସଲା ଭଲ ଏଥିରେ। ଆହୁରି କ୍ରାନବେରୀ, ସେ ବ୍ଲୁବେରୀ ସେ ସବୁ ଆସେ ନା, କିସମିସ୍ ସବୁ ପକେଇଲେ ବଢ଼ିଆ।
ତ ଫାଇନାଲି ଆମେ 2 ଜଣ ତ ସକ୍ସେସ୍ ହେଇଗଲୁ କେକ୍ ବନେଇବାରେ। ଏବେ ଆପଣମାନଙ୍କ ପାଳି। ଯାଆନ୍ତୁ, ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆରେ ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।